ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ନିର୍ଯାତନା ମାମଲା ପରେ ଆକ୍ସନ ମୋଡକୁ ଚାଲି ଆସିଛନ୍ତି ସରକାର। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ବିଏଡ୍ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଛନ୍ତି ସହକାରୀ ଅଧ୍ୟାପକ। ସେପଟେ 2019 ମସିହାରେ ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିଲେ କିଛି ଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ 6 ବର୍ଷ ତଳର ପୁରୁଣା ଫାଇଲକୁ ପୁଣି ଥରେ ରିଓପନ୍ କରିଛନ୍ତି ଏବଂ ଇଏ ଫାଇଲ ରିଓପନ୍ କରାଯାଇଛି। ଯେଉଁ ଛାତ୍ରୀମାନେ ଇଏ ଅଭିଯୋଗ କରିଥିଲେ ସମସ୍ତଙ୍କୁ ଚିଠି କରାଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ତାଙ୍କର ବୟାନ ରଖିବେ, ପ୍ରକୃତରେ ତାଙ୍କ ସହିତ ହେଇଥିଲା କ'ଣ, କେଉଁଭଳି ଭାବରେ ତାଙ୍କ ସହିତ ଅସଦାଚରଣ କରାଯାଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ସେମାନେ ଅସଦାଚରଣର ଶିକାର ହୋଇଥିଲେ, ଇଏ ସବୁ କିଛି ସେମାନେ ପୁଣି ଥରେ କହିବା ପାଇଁ ଯାଉଛନ୍ତି। କାରଣ ଫାଇଲକୁ ରିଓପନ୍ କରାଯାଇଛି, ଛାତ୍ରୀମାନଙ୍କୁ ଚିଠି କରାଯାଇଛି। ଯେଉଁ ଯେଉଁ ଛାତ୍ରୀ ଇଏ ଅଭିଯୋଗ ଆଣିଥିଲେ, ଯାହା କୁହାଯାଉଛି ପାଖାପାଖି 8 ଜଣ ଛାତ୍ରୀ ଇଏ ଅଭିଯୋଗ ଆଣିଥିଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ଚର୍ଚ୍ଚା କରାଯାଉଥିବା ବେଳେ ଅନ୍ୟପଟେ ଗୋପୀନାଥ ସୁନା ଯିଏକି ଅଧ୍ୟାପକ ରହିଥିଲେ ତାଙ୍କୁ ଜିଏମ୍ କଲେଜରୁ ଗିରଫ କରାଯାଇଛି। ଜିଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିଲେ ଏବଂ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଅଧ୍ୟାପକ। ଇଏ ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସିବା ଲାଗିଛି। ଅଧ୍ୟାପକ କେଉଁଭଳି ଭାବରେ ତାଙ୍କର ଫାଇଦା ଉଠାଉଥିଲେ ଛାତ୍ରୀମାନଙ୍କର, ତାର ଇଏ ଆଉ ଏକ କଳା କାରନାମା। ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଜଣେ ଅଧ୍ୟାପକ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯେଉଁ ଘଟଣାକୁ ନେଇ ଶାରୀରିକ ସମ୍ପର୍କ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଏ ଘଟଣାକୁ ନେଇ ପୋଲିସ ଅଧ୍ୟାପକଙ୍କୁ ଗିରଫ କରିସାରିଛି, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଗୋପୀନାଥ ସୁନା ଆସିଷ୍ଟାଣ୍ଟ ପ୍ରଫେସର ରହିଥିଲେ, ଏଜୁକେସନ ବିଭାଗରେ ରହିଥିଲେ। ଗୋପୀକାନ୍ତ ସୁନା ଜିଏମ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରହିଥିଲେ, କିନ୍ତୁ କେଉଁଭଳି ଭାବରେ ସିଏ ମଧ୍ୟ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। ଜଣେ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ପାଠ ବାହାନାରେ ତାଙ୍କୁ ବାରମ୍ବାର ଡାକିବା, ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, ଯେଉଁ ଘଟଣାକୁ ନେଇ ଛାତ୍ରୀ ଜଣକ ମୁହଁ ଖୋଲିଛନ୍ତି। ହୁଏତ ଏଫ୍ଏମ୍ କଲେଜ ଘଟଣା ପରେ ଛାତ୍ରୀଙ୍କ ଭିତରେ ଶକ୍ତି ଆସିଛି ଏବଂ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କମ୍ପ୍ଲେନ୍ କରିଛନ୍ତି, ଯେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ଗୋପୀକାନ୍ତ ସୁନାଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ଏଭଳି କେତେ ଆଉ ଅଭିଯୋଗ ସାମ୍ନାକୁ ଆସିବ ତା ଉପରେ ମଧ୍ୟ ନଜର ରହୁଛି। କାରଣ ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟି କଲେଜରୁ ଇଏ ଚିତ୍ର ଆସୁଛି, ଯେତେବେଳେ ଅଧ୍ୟାପକମାନେ ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ଛାତ୍ରୀଙ୍କ ସହିତ ଅସଦାଚରଣ କରୁଛନ୍ତି। ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ମାମଲା, ଗୋପୀକାନ୍ତ ସୁନା ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ ବିଭାଗର, ତାଙ୍କୁ ଗିରଫ କରାଯାଇଛି। ଜଣେ ଛାତ୍ରୀଙ୍କ ସହିତ ସେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ସହିତ ଅସଦାଚରଣ କରିଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁ ଘଟଣାକୁ ନେଇ ଛାତ୍ରୀ ଜଣକ ମୁହଁ ଖୋଲିଛନ୍ତି। ଗୋପୀକାନ୍ତ ସୁନା ଗିରଫ ହୋଇଛନ୍ତି।